ପିଲାମାନେ, ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀ ଗଣିତର ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନ 2C। ଆମେ ଅନୁଶୀଳନ 2C ପୂର୍ବ ପାଠରେ ଆମେ କରିସାରିଛେ। ଏବେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଗଣିତର ଅନୁଶୀଳନ 2C। ଆମର 1 ନମ୍ବର କ୍ୱେଶ୍ଚନ ଦେଇଛି, ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡି ଲେଖ। ଆମର 1 ନମ୍ବର କ୍ୱେଶ୍ଚନ ଏ ରେ ଦେଇଛି ସଂରଚନା, ମାନେ ତାର କଣ ସଂରଚନା ଅଛି ତାକୁ ଦେଖି ଦେଖି ଆମେ ପରବର୍ତ୍ତୀ ଆଉ ଦୁଇଟି ଧାଡି ଲେଖିବା। ଆମର ଏଠି ଦେଖ ପିଲା, ଦେଇଛି 1 into 9 plus 1 equal to 10, ମାନେ 1 ଗୁଣନ 9 ମିଶାଣ 1 ସମାନ 10। ତାପରେ ଦେଇଛି 12 ଗୁଣନ 9 ମିଶାଣ 2 ସମାନ 10। ତାପରେ ଦେଇଛି 123 ଗୁଣନ 9 ମିଶାଣ 3 ସମାନ 1110। ଦେଖ ପିଲାମାନେ, ଏଠି ପ୍ରଥମେ ଆମକୁ କଣ ଦେଲା? 1 ଗୁଣନ 9 ମିଶାଣ 1 ସମାନ 2। ତାପରେ କଣ ବଢେଇଲା ଦେଖ ପିଲାମାନେ, 1 1 ର ଡାହାଣ ସାଇଡ 2 ଲେଖିଲା, ମାନେ କେତେ ହେଲା? 12। 9 କୁ 9 ରଖିଲା, ଏଠି 1 ବଢେଇ ଦେଲା, 12 ଗୁଣନ 9 ମିଶାଣ 2 ସମାନ 110 ଲେଖିଲା। ତାପରେ ସେଇଠି 1 2। ତାପରେ ପିଲାମାନେ ଦେଖ, 1 2, ତୃତୀୟ ଲାଇନଟା ଆମର କୋଉ ଆଣିଲା? 1 2 3 ଆଣିଲା। 123 ଗୁଣନ 9 ମିଶାଣ, ଏଠି 2 ମିଶାଣ କରିଥିଲା, ଏଠି 1 ବଢେଇକି ମିଶାଣ କଲା 3। 123 ଗୁଣନ 9 ମିଶାଣ 3 ସମାନ, ଏଠି ଦୁଇଟା 1 0 ଥିଲା ପିଲାମାନେ, ଏଠି ତିନିଟା 1 0 ଆଣି ଦେଲା, ମାନେ 1110। ସେମିତି ଆମେ ପରବର୍ତ୍ତୀ ଦିଟା ଧାଡ଼ି ତାହେଲେ ଥିଲା ଆମର କଣ ହବ ଦେଖ, ହେବ 1 2 3 4 ଗୁଣନ 9 ମିଶାଣ 3, ମାନେ 1 ବଢିବ, 4 ସମାନ। ପିଲାମାନେ, ତିନିଟା 1 ଅଛି, ଆମେ ଚାରିଟା 1 କରିବା, 1 2 3 4 0, ଗୋଟେ ଧାଡି ହେଲା ପିଲାମାନେ। 1234 ଗୁଣନ 9 ମିଶାଣ 4 ସମାନ ଆମର ଏତିକି ଆନ୍ସର ଫାଟିଲା। ଆଉ ଗୋଟେ ପିଲାମାନେ, ଆଉ ଗୋଟେ ଲାଇନ କଣ କରିବା? 1 2 3 4, ଆମର କିଏ ଆସିବ? 5। 1 2 3 4 5 ଗୁଣ 9 ପିଲାମାନେ, 9 ହିଁ ରହିବ, ମିଶାଣ 4 5 ହେଇଯିବ। ଏଠି ଚାରିଟା 1 ଥିଲେ ଏଠି ଆମେ ପାଞ୍ଚଟା 1 କରିଦେବା, 1 2 3 4 5 0। ପିଲାମାନେ, ଆମର ପରବର୍ତ୍ତୀ ଦୁଇଟି ଲାଇନ ହେଲା। ତାପରେ ବି ନମ୍ବର ଦେଖିବା। ବି ନମ୍ବର ଦେଇଛି ପିଲାମାନେ ଆମର 1 ଗୁଣନ 8 ମିଶାଣ 1 ସମାନ 9। ତାପରେ ଦେଲା ଦେଖ ପିଲାମାନେ, 1 ଗୁଣନ 8 ମିଶାଣ 1 ସମାନ 9। ଦ୍ୱିତୀୟ ଲାଇନରେ ଦେଲା 12 ଗୁଣନ 8 ମିଶାଣ 2 ସମାନ 98। ତୃତୀୟ ଲାଇନରେ ଦେଲା ଆମର 123 ଗୁଣନ 8 ମିଶାଣ 3 ସମାନ 987। ଦେଖ ପିଲାମାନେ, ଏଇଠି କଣ କରିଛି? ଫାର୍ଷ୍ଟ ଆମର ଦେଇଥିଲା 1 ଗୁଣନ 8 ମିଶାଣ 1 ସମାନ 9। ତାପରେ ଦେଲା 1, 1 ରେ ପିଲାମାନେ ଡାହାଣ ସାଇଡ ରେ 2 ବଢେଇଲା, 2 12 ହେଲା। 12 ଗୁଣନ 8 ମିଶାଣ 1 କୁ 1 ବଢେଇ ଦେଲା, 2 1 ମିଶେଇ ଦେଲା, 2 ହେଲା ସମାନ 98। 9 ରୁ 1 ସଂଖ୍ୟା କମେଇକି ତାର ଡାହାଣ ସାଇଡ ଥିଲା, 9 ରୁ 1 କମେଇଲେ କେତେ? 8, ତାର ଡାହାଣ ସାଇଡ ଲେଖିଦେଲା। ତାପରେ ଏଠି 12 ଜାଗାରେ ପିଲାମାନେ 1 2 ଥିଲା, 3 କୁ ଆଣିଲା, 123 ହେଲା। 123 ଗୁଣନ 8 ମିଶାଣ 2 ଥିଲା, 1 ବଢେଇ ଦେଲା, 23। ଏଠି 98 ପିଲା ଥିଲା ପିଲାମାନେ ଦେଖ। ତାପରେ ଏଠି 1 କମେଇ ଦେଲା, ମାନେ କେତେ ହେଲା? 9 8 7 ବା 987। ସେମିତି ପିଲାମାନେ ଆମର ଆଉ ଦିଟା ଧାଡି କରିପାରିବା କି ନାହିଁ? 1 2 3 4 ବା 1234 ଗୁଣନ 8 ମିଶାଣ, ଏଠି 1 1 ବଢେଇ ଚାଲିଛି ପିଲାମାନେ ଦେଖ, ମାନେ କେତେ ହବ? 4। ଏଠି 9 8 7 ଅଛି, 9 8 6 ହେଇଯିବ ଆମର, 9 8 7 6। ଆଉ ଗୋଟେ ଲାଇନ ପିଲାମାନେ କରିପାରିବେ କି ନାହିଁ? ଆଉ ଗୋଟେ ଲାଇନ ଆମର କଣ ଅଛି ନା 1 2 3 4। ପିଲାମାନେ, 1 1 ବଢଉଛି ମାନେ ଆମର 5 ହବ, ଗୁଣନ 5, 8 କୁ 8 ରହିବ, ମିଶାଣ 4 ଜାଗାରେ 5। ଆମର ଏଠି 6 ପର୍ଯ୍ୟନ୍ତ କମିଛି, ଏବେ 5 ଆସିବ, 9 8 7 6 5। ଏବେ ପିଲାମାନେ ଆମର ସି ନମ୍ବର କ୍ୱେଶ୍ଚନ ଦେଇଛି। ପିଲାମାନେ, ଏଠି ଆମର ସି ନମ୍ବର ଦେଇଛି 6 ଗୁଣନ 11 ସମାନ 66, 89 ଗୁଣନ 101 ସମାନ 8999, 706 ଗୁଣନ 1001 ସମାନ 706 700। ଦେଖ ପିଲାମାନେ, ଏଠି ସଂରଚନା କଣ ଦେଇଛି? 6 ଗୁଣନ 11 ସମାନ, ମାନେ 6 କୁ ଦିଟା 6, ସେ ଡବଲ 6 ଲେଖିଦେଲା, 1166। 89 ଗୁଣନ 101, ଏକ ଜାଗାରେ ମଝିରେ ଗୋଟେ ଶୂନ ବସେଇଦେଲା, 89 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟାକୁ ହିଁ ଡବଲ କରିଦେଲା। ତାପରେ କଣ କଲା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଣିଲା, 706। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବେଳେ ଗୋଟେ ଶୂନ ଏଠି ଥିଲା, ତାର ମଝିରେ ଆଉ ଗୋଟେ ଶୂନ ଆଣିଲା, ଆଉ ଏଇ 706 କୁ ହିଁ ଡବଲ କରିଦେଲା, 706 706। ତ ପରବର୍ତ୍ତୀ ଆମେ ଲେଖିପାରିବା କି ନାହିଁ? ଏବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆଣିବା, ଯାହା ହେଲେ ବି ମୁଁ ମନେକର ଆଣିଲି ପିଲାମାନେ 1509 ଗୁଣନ, ମଝିରେ ଦୁଇଟା ଶୂନ ଥିଲା, ମୁଁ ଆଉ ଗୋଟେ ଶୂନ ବୁଢେଇ ଦେବି, 1 0 0 1 ସମାନ 1509 କୁ ଡବଲ ଲେଖିଦିଅ, 1509 1509 ଆନ୍ସର ହେଇଯିବ। ଆଉ ଗୋଟେ ଏବେ ଚାରି ଅଙ୍କ ଲେଖିଲେ, ଏବେ ପାଞ୍ଚ ଅଙ୍କ ମୁଁ ମନେକର ଲେଖିଲି 15,875 ଗୁଣନ ତିନିଟା ଶୂନ ଥିଲା, ଆଉ ଗୋଟେ ଶୂନ ବଢେଇଦେବା ମଝିରେ, 1 2 3 4 ସମାନ, ୟାକୁ ହିଁ ଡବଲ କରିଦିଅ, 15,875 15,875। ପରବର୍ତ୍ତୀ ଆମର ଦିଟା ଧାଡି ହେଲା ପିଲାମାନେ।
ଏବେ ଆମେ ଡି ନମ୍ବର ଦେଖିବା। ଡି ନମ୍ବର କଣ ସଂରଚନା ଦେଇଛି? 1 ମିଶାଣ 2 ସମାନ 3, 4 ମିଶାଣ 5 ମିଶାଣ 6 ସମାନ 7 ମିଶାଣ 8, 9 ମିଶାଣ 10 ମିଶାଣ 11 ମିଶାଣ 12 ସମାନ 13 ମିଶାଣ 14 ସମାନ 14 ମିଶାଣ 15। ୟାର ପରବର୍ତ୍ତୀ ଆମକୁ ଦୁଇଟି ଧାଡ଼ି। ଦେଖ ପିଲାମାନେ, ଏଠି ଆମର 1 ମିଶାଣ 2 ସମାନ 3, ଏଠି ଯଦି ଦିଟା, ଏଠି ତାର ପରବର୍ତ୍ତୀ ଗୋଟେ। 3 ର ପରବର୍ତ୍ତୀ କିଏ? 4 5 6, ତା ପରବର୍ତ୍ତୀ ସମାନ ଦିଟା ସଂଖ୍ୟା ହେଲା। ୟାର ଯେତିକି ଯାଉଛି ତାର ପରବର୍ତ୍ତୀ ଗୋଟେ ସଂଖ୍ୟା କମିକି ଆମର ସମାନ ହେଉଛି। ଏଠି ତାହେଲେ କେତେଟି ସଂଖ୍ୟା ହେଇଥିଲା? 9 10 11 12, ଚାରିଟି ସଂଖ୍ୟା ତା ପରବର୍ତ୍ତୀ ତିନିଟି ସଂଖ୍ୟା ସହିତ ସମାନ ହଉଛି। ତ ଏବେ ଆମର ୟାର ପରବର୍ତ୍ତୀ କେତୋଟି ସଂଖ୍ୟା ଆସିବ? 15 ପରେ 5ଟି। କିଏ କିଏ 15 ପରେ 5ଟି ପରବର୍ତ୍ତୀ ସଂଖ୍ୟା ପିଲାମାନେ କହିଲ? 16 ମିଶାଣ 17 ମିଶାଣ 18 ମିଶାଣ 19 ମିଶାଣ 20 ସମାନ ୟାର ପରବର୍ତ୍ତୀ ଚାରିଟି ସଂଖ୍ୟା। ୟାର 20ର ପରବର୍ତ୍ତୀ ଚାରିଟି ସଂଖ୍ୟା କିଏ କିଏ? 21 ମିଶାଣ 22, 22 ମିଶାଣ 23 ମିଶାଣ 24। ପିଲାମାନେ, ଆମର 24 ପର୍ଯ୍ୟନ୍ତ ଆସିଲା, ଗୋଟେ ଧାଡି ସରିଲା। ଆଉ ଗୋଟେ ଧାଡିରେ ଆମର କିଏ କିଏ ଆସିବେ ନା, ଆଉ ଗୋଟେ ଧାଡିରେ ଆମର ଆସିବେ ପିଲାମାନେ, ଆଉ ଗୋଟେ ଧାଡିରେ ଆମର ଆସିବେ କିଏ କିଏ? 24। ଆମର ପରବର୍ତ୍ତୀ 5ଟା ସଂଖ୍ୟାକୁ ଆଣିଛି 16 ପରେ, ଏବେ 6ଟା ସଂଖ୍ୟା ଆଣିବା। 24 ପରେ କିଏ କିଏ? 25 ମିଶାଣ 26 ମିଶାଣ 27 ମିଶାଣ 28 ମିଶାଣ 29 ମିଶାଣ 30 ସମାନ କେତୋଟି ହେଲେ ପିଲାମାନେ ଦେଖ? 1 2 3 4 5 6। ପରବର୍ତ୍ତୀ ଆମେ 5ଟି ନେଇଥିଲେ, ଏଠି 6ଟି ନେଲେ, ସମାନ ୟାର ପରବର୍ତ୍ତୀ କେତୋଟି ସଂଖ୍ୟା? 5ଟି ସଂଖ୍ୟା। 30 ପରେ 5ଟି ସଂଖ୍ୟା କିଏ କିଏ ପିଲାମାନେ? 31 ମିଶାଣ 32 ମିଶାଣ 33 ମିଶାଣ 34 ମିଶାଣ 35। ଦେଖ ପିଲାମାନେ, ସଂରଚନା ଗୁଡ଼ିକ ଏବେ ଠିକ ହେଲା। ଏବେ ଆମେ ଇ ନମ୍ବର କରିବା। ପିଲାମାନେ, ଆମର ଇ ନମ୍ବର ଅଛି, ଦେଖ ଷ୍ଟେପ ଷ୍ଟେପ କରିକି ଦେଇଛି। ଏଟା ଆମର କେମିତି ସଂରଚନା ଛାଡିଛି ପିଲାମାନେ ଦେଖ। 1 କୁ 1 ରଖିଲା, 1 1 ମିଶାଣ 2 ମଝିରେ ଆଣିଲା, ହେଲା 2 ଆଉ 1 ମିଶିଲେ 3, 2 ଆଉ 1 ମିଶିଲେ 3। ମାନେ ଦେଖ ପିଲାମାନେ, ଏଇଟା ଏମିତି ଆଣିଛି, ୟାକୁ ମିଶେଇଛି ୟା ସହିତ ମିଶେଇ ମିଶେଇ 1 1 2 ହଉଛି କି ନାହିଁ? 2 1 3, 2 1 3, 3 1 4, 3 3 6, 3 1 4। ସେମିତି ପିଲାମାନେ ଏବେ ଆଣିବା ଆମେ। ଏଠି ଆମର କେତେ ହବ ପିଲାମାନେ? 1 4 1 5, 6 4 10, 6 4 10, 4 1 5, 1 1 ଆଡେ 12 ଆଡେ ରହିଲା। ଆଉ ଗୋଟେ ଲାଇନ ଆମର ପିଲାମାନେ ରହିଲା। ଆଉ ଗୋଟେ ଲାଇନ କଣ ଲେଖିବା ନା, 5 1 6, 10 5 15, 10 5 15, 10 10 20, 10 5 15। ଆମର ଶେଷରେ ଇଆଡେ 1 5 1 6, ଇଆଡେ ଆମର 1 ରହିଲା। ସରିଲା ପିଲାମାନେ ସଂରଚନା ଲାଇନ ଆମର। ଏବେ ଏଇଟା ଦେଖ, ଏଫ ନମ୍ବର ଦେଖ ଆମର କଣ ଦେଇଛି ନା, ଏଫ ନମ୍ବର ଆମର ଦେଇଛି, ଏଫ ନମ୍ବର ଆମର ଦେଇଛି 2 square minus 1 square equal to 2 plus 1 ସମାନ 3, 3 square minus 2 square equal to 3 plus 2 ସମାନ 5, 4 square minus 3 square equal to 4 plus 3 equal to 7। ଦେଖ ମାନେ ଏଠି ପ୍ଲସ୍ ପ୍ଲସ୍ କରିକି ଆଣିଛି, ଏଠି 6 କୁ 5 ସହିତ ଫେଣା କରିଛି, ଏଠି ମିଶା କରିଦେଇଛି 11। ସେମିତି ଏବେ ଆମର କିଏ ହଉଛି? 7 square minus 6 square equal to କଣ କରିବା?
Goodbye.
7 plus 6, 7 6 13। ସେମିତି 8x square minus 7x square equal to 8 plus 7 equal to 8 7 15। ଆମର ଦୁଇଟି ସଂରଚନା ହେଲା। ହଉ ପିଲାମାନେ, ଏବେ ଆମର 1 ନମ୍ବର ସରିଯାଇଛି, ଏବେ 2 ନମ୍ବର କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। ପିଲାମାନେ, ଆମର 2 ନମ୍ବର କ୍ୱେଶ୍ଚନ ଦେଇଛି, ନିମ୍ନ ଶୂନ୍ୟ ସ୍ଥାନ ଗୁଡ଼ିକ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ମିଶାଣ ଫଳ ଚିତ୍ର 1 ର 123 ହବ। ଚିତ୍ର 1 ର ଆମକୁ କେତେ କହିଛି? 123, ଆଉ ଚିତ୍ର 2 ର ହବ 161। ୟାକୁ ଯଦି ଏମିତି ମିଶାଇବା ହେଲେ ବି 123 ହବ, ଏମିତି ମିଶାଇବା ହେଲେ ବି 123 ହେବ। ଏଟା କହିଛି ଏଟା କେତେ ନା, ଚିତ୍ର 2 ରେ ଏମିତି ମିଶାଇଲେ ବି 161, ଏମିତି ମିଶାଇଲେ ବି 161। ଦେଖ ପିଲାମାନେ, ଚିତ୍ର 1 ରେ ଆମର କଣ ଦେଇଛି? 29 83, ଆଉ ତିନୋଟି ସଂଖ୍ୟା ବସେଇବା ଯେମିତି କି ମିଶାଣ ଫଳ ଏମିତି ମିଶାଇଲେ ବି 123 ହେବା ଦରକାର, ଏମିତି ମିଶାଇଲେ ବି 123 ହେବା ଦରକାର। ଦେଖ ପିଲାମାନେ, ଏଠି 29 ଲେଖିଛି, 83 ବାକି ଅଛି, ଏଠି ଆମେ 83 ଲେଖିଦିଅ। ଏଠି 83 ଲେଖିଛି, 29 ବାକି ଅଛି। ଏଠି ଲେଖିଦିଅ ପିଲାମାନେ। ଏବେ 100 ଦେଲ ଆଉ ଗୋଟେ ସଂଖ୍ୟା ମାନେ କେତେ ଆମକୁ ମିଶେଇଲେ କେତେ ହେବାକୁ କହିଛି? 123। ଏବେ 123 ରୁ ଗୋଟେ ଲାଇନକୁ ଫେଡ଼ିଦିଅ, କରିଦିଅ 123, ସରି, 123 ଫେଡ଼ାଣ 83 ଫେଡ଼ାଣ 29। 123 ଫେଡ଼ାଣ 123 ଫେଡ଼ାଣ 83 ଫେଡ଼ାଣ 29 କେତେ ହଉଛି ପିଲାମାନେ ଦେଖ। 123 ରୁ 83 ଗଲେ କେତେ ହଉଛି ପିଲାମାନେ? 123 ରୁ 3 ରୁ 3 ଗଲେ 0, 12 ରୁ 8 ଗଲେ 4, 40। 40 ଫେଡ଼ାଣ 29 ସମାନ 11। ଏଠି ଲେଖିଦିଅ ଆମର କେତେ ନା 11। ଦେଖ ପିଲାମାନେ, ଏବେ ଏମିତି ମିଶେଇଲେ ବି ହବ 123, ଏମିତି ମିଶେଇଲେ ବି ହବ 123। ଆମର ଆସିଲା ଚିତ୍ର 2। ଚିତ୍ର 2 ରେ ଆମର ମିଶେଇଲେ କେତେ ହେବ କହିଛି? ଚିତ୍ର 2 ରେ ମିଶେଇଲେ ଆମକୁ ହେବା ଦରକାର 161। 17 ଦେଇଦେଇଛି, 43 ଦେଇଦେଇଛି, 11 ଦେଇଦେଇଛି। ଏଠି 11 ଦେଇଛି ମାନେ 43 ଦେଇନି। ଏଇ ସାଇଡରୁ ତୁମେ 43 ଲେଖିଦିଅ। ଏଠି 43 ଦେଇଛି, 11 ଦେଇନି, ଏଇ ସାଇଡରେ ତୁମେ 11 ଲେଖିଦିଅ। ଏବେ କର ପିଲାମାନେ, ଏଇ ସୂତ୍ରରେ କର। ଏଇଟା ଆକୁ ମିଶେଇଲେ କେତେ ହବ କହିଛି? 161। ତ କର 161 ଫେଡ଼ାଣ 43 ଫେଡ଼ାଣ 17 ଫେଡ଼ାଣ 11 କେତେ ହଉଛି ପିଲାମାନେ ଦେଖ। 161, 11 ରୁ 3 ଗଲେ 8, 8 ହଉଛି ଆମର 118। 118 ରୁ 17 ଗଲେ କେତେ ହଉଛି ପିଲାମାନେ? 101। 101 ରୁ 11 ଗଲେ 90। ଆମର ଏଠି ଆସିଲା କେତେ ନା 90। ତୁମେ ପିଲାମାନେ ଆମର କେତୋଟି ବକ୍ସ ବଞ୍ଚିଛି? ମାନେ ଦୁଇଟି ବକ୍ସ ବଞ୍ଚିଛି। ହେଲା, 90କୁ ଏମିତିଆ ଦୁଇ ଭାଗ କର। ମୌଳିକ ସଂଖ୍ୟା ଦରକାର ଆମକୁ, ଯୌଗିକ ସଂଖ୍ୟା ନୁହେଁ। କେଉଁ ଦୁଇଟା ମୌଳିକ ସଂଖ୍ୟା ମିଶେଇଲେ ଆମର 90 ହବ ଭାବ ପିଲାମାନେ? କିଏ କିଏ? 71 କୁ 19। 71 ଗୋଟେ ମୌଳିକ ସଂଖ୍ୟା, 19 ଗୋଟେ ମୌଳିକ ସଂଖ୍ୟା। 71 19 କୁ ମିଶେଇ ଦେଖ, 9 1 10, 7 କେ 8 କେ 9, 90। ଏଠି ଲେଖିଦିଅ 71, ଏଠି ଲେଖ 19, ଏଠି ଲେଖ 71, ଏଇଠି 19। ହେଲା ପିଲାମାନେ? ଏବେ ଆମର 2 ନମ୍ବର କ୍ୱେଶ୍ଚନ ଆନ୍ସର ସରିଯାଇଛି। ଏବେ 3 ନମ୍ବର ଡିସ୍କସନ କରିବା। ପିଲାମାନେ, ଆମର 3 ନମ୍ବର କ୍ୱେଶ୍ଚନ ଅଛି, ନିମ୍ନ ପ୍ରଶ୍ନମାନଙ୍କର ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ ମଧ୍ୟରେ ଅଙ୍କ ବାଛ, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ସଂଖ୍ୟା ବାହାର କଲ ଲେଖ। ସେଇ ଅକ୍ଷର ଗୁଡ଼ିକୁ କେତେ ଭିତରେ ହେବା ଦରକାର? ସେଇ ସଂଖ୍ୟା ଗୁଡ଼ିକୁ 0 ରୁ 9 ଭିତରେ ହେବା ଦରକାର। ଆମର ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି x y equal to y x, ମାନେ ଏଠି କିଛି ଚିହ୍ନ ଦେଇଛି ଦେଇନି, ମାନେ ଏଠି ମାନେ x y କଣ ହେଇଛନ୍ତି ପିଲେ? ଗୁଣନ ହେଇଛନ୍ତି 0 ରୁ 9 ଭିତରେ। 0 ରୁ 9 ଭିତରେ ଆମେ ଯେଉଁ ସଂଖ୍ୟାକୁ ଗୁଣନ କରିବା, ତା ମାନେ ଉଲ୍ଟେଇକି ଗୁଣନ କଲେ ବି ସେଇ ଇଏ ହିଁ ହବ। ମନେକର ମୁଁ x ପାଇଁ ନେଲି କେତେ? 3, y ପାଇଁ ନେଲି 4। ଦେଖ ଏବେ 3 ଗୁଣନ 4, 4 ଗୁଣନ 3, 3 ଚକ 12, 4 3 12। ତ ସମାନ ଲାଗି ନାହିଁ ପିଲାମାନେ? X plus x, x y equal to y x। ତୁମେ ଯାହା ବି ନେଇପାରିବ, 5 6 ବି ନେଇପାରିବ, 7 8 ବି ନେଇପାରିବ, ହେଲେ 9 ରୁ କମ ହେବା ଦରକାର। ଦ୍ୱିତୀୟ କ୍ୱେଶ୍ଚନ ଆମର ଦେଇଛି 1 by x plus 1 by y plus 1 by z equal to 1। ପିଲାମାନେ, ଏଇଠି ଦେଖ, ଏଠି ଆମେ 1 by x, x ପାଇଁ ଧର ଆମେ ନେବା 2, y ପାଇଁ ନେବା 3, z ପାଇଁ ନେବା 6। ଏବେ ଦେଖ, ମୁଁ ନେଇଗଲି। ଏବେ କରିବା 1 by x ମାନେ 1 by 2 plus 1 by y ଆମେ କେତେ ନେଇଛେ? 3 plus 1 by z ପାଇଁ କେତେ ନେଇଛେ? 6 ସମାନ 2 3 6 ର ଲସାଗୁ ପିଲା ଆମର କେତେ ହବ ଜାଣିଛ? 2 3 6 ର ଲସାଗୁ ଆମ ହବର 6। 2 3 6 ଲସାଗୁ 2, 2 କେ 2, 3 3 କୁ 3 ଉଲା 2 3 6, 3 3 କେ 3, 3 କେ 3, 3 କେ 3, 2 3 6। 6 ଆମର ଲସାଗୁ ପିଲାମାନେ ହେଲା 6। 2 3 6, 1 3 3, 3 ଦୁଣେ 6 ପ୍ଲସ୍ 3 ଦୁଣେ 6 ପ୍ଲସ୍ 1 2 2, 6 କେ 6, 1 କେ 1, 3 2 5 କେ 6, 6 ବିଭକ୍ତକ 6। ତ ଦେଖ ପିଲାମାନେ, ଏଇଠି ଯାହା ସମାନ 1 ତାହା କି ନାହିଁ? ସରି, 6 ବିଭକ୍ତକ 6 ଯାହା 1 ତାହା କି ନାହିଁ ପିଲାମାନେ? ତ ଏଠି ଆମେ କଣ ନେଲେ? X ପାଇଁ 2, y ପାଇଁ 3, ଆଉ y ପାଇଁ 3 ଆଉ z ପାଇଁ 6। ଏବେ ଆମେ 3 ନମ୍ବର ତୃତୀୟ ନମ୍ବର କ୍ୱେଶ୍ଚନ ଡିସ୍କସନ କରିବା। ପିଲାମାନେ, ଆମର 3 ନମ୍ବର ତୃତୀୟ କ୍ୱେଶ୍ଚନ ଦେଇଛି a into c into ac equal to cc। ଦେଖ ପିଲାମାନେ, ଏଠି ଆମେ ଏମିତିଆ ସଂଖ୍ୟା ନେବା ଯେପରିକି a into c into ac equal to cc ହେବ। ମୁଁ ମନେକର a ପାଇଁ ନେଲି, ଦେଖ ପିଲାମାନେ, a ପାଇଁ ନେଲି 3 ଆଉ c ପାଇଁ ନେଲି 7। A ପାଇଁ ନେଲି 3, c ପାଇଁ ନେଲି 7। ତ ଦେଖ ପିଲାମାନେ, ଏବେ କରିବା a 3, 3 ଗୁଣନ c କେତେ ନେଇଛି? 7 ଗୁଣନ ac ମିଶି ଯାଇଛନ୍ତି ମାନେ 3 7 37। ଏବେ ଦେଖ cc ହଉଛନ୍ତି କି ନାହିଁ? 3 ସତା 21, 21 ଗୁଣନ 37 ଆମର କେତେ ହଉଛି ଦେଖ ପିଲାମାନେ। 21 ଗୁଣନ 37, 7 କେ 7, 7 ଦୁଣେ 14, 3 କେ 3, 3 ଦୁଣେ 6, 7 କୁ 7, 4 3 7, 6 1 7। ଆମର ଟ୍ରିପଲ ସି ହେଲେ କି ନାହିଁ ଦେଖ ପିଲାମାନେ, 777। ସି ଇକ୍ୱାଲ ଟୁ କେତେ ଦେଇଛି? 7 ଟ୍ରିପଲ ସି ହେଲା ପିଲାମାନେ। ଏବେ ଆମର ଆଇ ଭି କ୍ୱେଶ୍ଚନ ଦେଇଛି A B C D into 9। ଦେଖ ପିଲାମାନେ, ଏଠି ଏ ବି ସି ଡି ପାଇଁ ତୁମେ ନିଅ, ଏ ପାଇଁ ନିଅ 1 1, ବି ପାଇଁ ନିଅ 0, ସି ପାଇଁ ନିଅ 8, ଡି ପାଇଁ ନିଅ 9। 1089, 1089। ପିଲାମାନେ, ଏବେ ତୁମେ ଗୁଣିକି ଦେଖ 9 ସହିତ ଡି ସି ବି ଏ ହଉଛି କି ନାହିଁ। ମୁଁ ମନେକର ଗୁଣିଲି 1089 ଗୁଣନ 9, 9 ନୂଆ 81, 1, 9 ଷ୍ଟାଙ୍ଗ 9 ନୂଆ 81, 1, 9 ଷ୍ଟାଙ୍ଗ 72, 72ରେ 9 ନୂଆ 81, 9 ଷ୍ଟାଙ୍ଗ 72, 80, 0 8, 9 0କୁ 0 8, 9 କେ 9। ଦେଖ ପିଲାମାନେ, ଡି ସି ବି ଏ ହେଲା କି ନାହିଁ? ଆମର ଡି ଅଛି 9, ଡି ହେଲା ଡି, ସି ଅଛି 8, ସି, ବି ଅଛି 0, ବି, ଏ ଅଛି 1 ହେଲା ପିଲାମାନେ। ଡି ସି ବି ଏ, ତ ଡି ସି ବି ଆମର କେତେ? 9 8 0 1। A equal to 1, B equal to 0, C equal to 8, D equal to 9। ଏବେ ଆମେ 3 ନମ୍ବରର ପଞ୍ଚମ କ୍ୱେଶ୍ଚନ ଡିସ୍କସନ କରିବା। ଆମର 5 ନମ୍ବର କ୍ୱେଶ୍ଚନ ଅଛି A B plus B A equal to P, ଚନ୍ଦ୍ରବନ୍ଧନୀ ଭିତରେ ଏ ପ୍ଲସ ବି। ଦେଖ, ଏ ବି ମୁଁ ମନେକର ଏ ବି ନେଇଗଲି ପିଲାମାନେ 2 ଆଉ 3, 23 ମିଶାଣ 23 ଉଲଟେଇ ଦିଅ, ବି ଏ 32। 23 ଆଉ 32 ମିଶିଲେ କେତେ ହଉଛନ୍ତି ପିଲାମାନେ? 3 2 5, 3 2 5, 55। ଏଇ ସାଇଡରେ P, A plus B, A କୁ ଏଇଠି ତାହେଲେ ଆମେ କେତେ ନେଲେ? ଏ କୁ ଆମେ ନେଇଛେ କେତେ ପିଲାମାନେ କହିଲ? ଏ କୁ ନେଇଛେ 2, ବି କୁ ନେଇଛେ 3 ହେଲା। 23 ଟଙ୍କା 32 ସମାନ 55। ଏ ଚନ୍ଦ୍ରବନ୍ଧନୀ ଫାର୍ଷ୍ଟ ଭାଙ୍ଗିବା, ଏ ପ୍ଲସ ବି ମାନେ ଏ କୁ ନେଇଛେ 2 ମିଶାଣ 3, ଭାଙ୍ଗିଦେଲେ ପି, ପି ପି ହିଁ ରହିଲା, ସମାନ ପି ସମାନ 3 2 5। ପି ଏଠି କଣ ହବ ପିଲାମାନେ? ଗୁଣନ ହବ। ପି ମାନେ କେତେ? 5 କୁ କେତେରେ ଗୁଣିଲେ ଆମର 55 ହବ? ସମାନ ହେବା ଦରକାର ନା ୟା ସହିତ। ତ 5 କୁ ଆମେ କେତେରେ ଗୁଣିଲେ 55 ହବ? 11 ପଞ୍ଚା 55। ତ ପି ସମାନ କେତେ ପିଲାମାନେ? 11। ଚନ୍ଦ୍ରବନ୍ଧନୀ ଭାଙ୍ଗିଗଲା, 11 ଗୁଣନ 5 ସମାନ 11 ପଞ୍ଚା 55। ଏ ସମାନ 2, ବି ସମାନ 3, ପି ସମାନ କେତେ ପିଲାମାନେ? ପି ସମାନ 11। ଏବେ ଆମେ ଭି I question ଦେଖିବା। A B minus B A ସମାନ ପି ଏ ମାଇନସ ବି। ଏଇଟା ହିଁ ପିଲାମାନେ, ହେଲେ ଏଇଟା ଉଲ୍ଟେଇ ଦେଇଛି, ହେଲେ ଏଟା ଆମର ବି ଠୁ ବଡ ହେବା ଦରକାର ପିଲାମାନେ। ଏଠି ମୁଁ ମନେକର ନେଲି ଏ ବି ପାଇଁ ମୁଁ ନେଲି 5 ଆଉ 4, 54 ମାଇନସ 45, 54 ମାଇନସ 45। ଏଠି ପିଲାମାନେ ଏ ପାଇଁ ନେଲି 5, ବି ପାଇଁ ନେଲି 4। 54 ମାଇନସ 45 କେତେ ହଉଛି ପିଲାମାନେ? 14ରୁ 5 ଗଲେ 9, 4ରୁ 4 ଗଲେ 0, 9 ହେଲା ସମାନ ପି। ଏ କୁ ଆମେ କେତେ ଧରିଛେ? 5 ଫେଣାଣ 1। ପି କୁ ପି ରଖିଲ, ସମାନ 5 ଫେଣାଣ 4 ସମାନ ପି, 5ରୁ 4 ଗଲେ 1, ପି ଗୁଣନ 1। ତ ପିଲାମାନେ, ଏଠି ପି କୁ ଆମେ କେତେ ଲେଖିଲେ ଗୁଣଫଳ 9 ହବ? ପି କୁ ତାହେଲେ ଆମେ ଏଠି କେତେ ଲେଖିବା ପିଲାମାନେ? 9। 9 ଗୁଣନ 1 ସମାନ 9। ଏ ସମାନ 5, ବି ସମାନ 4, ପି ସମାନ କେତେ ନା ପିଲାମାନେ? 9। ଓ ଆମର ଏବେ ଷଷ୍ଠ କ୍ୱେଶ୍ଚନ ସରିଯାଇଛି। ଏବେ 3 ନମ୍ବର ସପ୍ତମ କ୍ୱେଶ୍ଚନ ଆମେ ଡିସ୍କସନ କରିବା। ପିଲାମାନେ, ଆମର 7 ନମ୍ବର ଅଛି ABC plus BCA plus CAB equal to 101, ଚନ୍ଦ୍ରବନ୍ଧନୀ ଭିତରେ A B A plus B plus C। ଦେଖ ପିଲାମାନେ, ଏଠି ଏ ବି ସି ମାନେ ତୁମେ ତୁମ ଇଚ୍ଛା ଯୋଉ ସଂଖ୍ୟା ହେଲେ ବି ନେଲେ ବି ଚଳିବ। ଏ ପାଇଁ ତୁମେ 2 ନେଲେ ବି ଚଳିବ, ବି ପାଇଁ ତୁମେ 3 ନେଲେ ବି ଚଳିବ, ସି ପାଇଁ ତୁମେ 4 ନେଲେ ବି ଚଳିବ। ପିଲାମାନେ, ତୁମେ ନେଇକି ପରୀକ୍ଷା କରିବ। ହଉ ପିଲାମାନେ, ତୁମେ 0ରୁ 9ରୁ କମ ହେଲେ ଯେକୌଣସି ସଂଖ୍ୟା ନେଲେ ବି ଚଳିବ। ଆମର 8 ନମ୍ବର କ୍ୱେଶ୍ଚନ ଅଛି, 8 ନମ୍ବର କ୍ୱେଶ୍ଚନ ଅଛି ପିଲାମାନେ, ଆମର 8 ନମ୍ବର କ୍ୱେଶ୍ଚନ ଅଛି A B C minus C B A equal to 99। ଚନ୍ଦ୍ରବନ୍ଧନୀ ଭିତରେ ଅଛି ଏ ମାଇନସ ସି, ହେଲେ ଏ ଟା ସି ଠୁ ବଡ ହେବା ଦରକାର। ଏଠି ଦେଖ ପିଲାମାନେ, ଏଠି ଆମେ ଯେକୌଣସି ସଂଖ୍ୟା ନେଇପାରିବା, ହେଲେ ଏ ଟା ସି ଠୁ ବଡ କରିଦେବା। ମୁଁ ମନେକର ଏ ନେଲି 5, ବି ନେଲି 3, ସି ନେଲି, ଏ ନେଲି 5, ବି ନେଲି 3, ସି ନେଲି 2। ତୁମେ ଯେକୌଣସି ସଂଖ୍ୟା ନେଇପାରିବ, ହେଲେ ଏ ଟା ସି ଠୁ ବଡ କରିଦବ ଆଉ ଏଇ ସୂତ୍ର ସାହାଯ୍ୟରେ ତୁମେ ଦେଖିବ।
ହଉ ପିଲାମାନେ, ଆମର 3 ନମ୍ବର କ୍ୱେଶ୍ଚନ ସରିଯାଇଛି। ଏଇ ଆଜି ଆମେ ଏତିକି କ୍ଲାସ କରିବା। ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା 4, 5, 6, 7, 8 ନମ୍ବର।